ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଜେନ୍ ଜି'ଙ୍କୁ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭବିଷ୍ୟତରେ ଆମକୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପରି ଲକ୍ଷ ଲକ୍ଷ ଯୁବକଙ୍କ ଆବଶ୍ୟକତା ଅଛି। ସେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇ କହିଛନ୍ତି ଯେ ଏହା ରିଲ୍ର ଯୁଗ ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ଆପଣଙ୍କୁ ଆକର୍ଷିତ କରୁଛନ୍ତି। ସର୍ଟକଟରୁ ସାବଧାନ ରୁହନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଯୁବପିଢ଼ିଙ୍କୁ ଦୀର୍ଘ ଓ ଅଧିକ ଅର୍ଥପୂର୍ଣ୍ଣ ପଥ ବାଛିବାକୁ ଆହ୍ୱାନ କରିଛନ୍ତି। ମୋଦି କହିଛନ୍ତି ଯେ ରେଳ ଷ୍ଟେସନରେ କିଛି ଲୋକ ପାଦଚଲା ପୋଲ ବ୍ୟବହାର କରିବା ପରିବର୍ତ୍ତେ ରେଳ ଟ୍ରାକ୍ ପାର କରନ୍ତି, କାରଣ ସେମାନେ ଏହାକୁ ଏକ ସର୍ଟକଟ୍ ଭାବରେ ଭାବନ୍ତି। କିନ୍ତୁ ସର୍ଟକଟ୍ ତୁମ ଜୀବନକୁ ଛୋଟ କରିଦେବ। ସର୍ଟକଟ୍ ପ୍ରତି ସାବଧାନ ଓ ଇନଫ୍ଲୁଏନ୍ସରଙ୍କ ଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସେ ଯୁବପିଢ଼ିଙ୍କୁ ଆତ୍ମଜୀବନୀ ପଢ଼ିବାକୁ ଆହ୍ୱାନ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ "Triumph of the Indian Republic: My Life, My Struggles" ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରାଷ୍ଟ୍ରପତି ପରି ସର୍ବୋଚ୍ଚ ପଦବୀରୁ ଅବସର ନେବା ପରେ ମଧ୍ୟ କୋବିନ୍ଦ ବିଶ୍ରାମ ନେଇନାହାନ୍ତି। ସେ ଏବେ ବି ଏକ ରାଷ୍ଟ୍ର ଏକ ନିର୍ବାଚନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କାମ କରୁଛନ୍ତି। ସେ ଦେଶକୁ ଜାଗ୍ରତ କରୁଛନ୍ତି। ଏହା ଏପରି ଏକ ବିଷୟ ଯାହାର ସଂକଳ୍ପ ଦେଶର ଗଣତନ୍ତ୍ରର ଏକ ନୂତନ ଅଧ୍ୟାୟ ଖୋଲିପାରେ। ମୁଁ ବିଶ୍ୱାସ କରେ, ଦେଶର ଲୋକମାନେ ଏ ସମର୍ପଣ ଓ ସେବା ମନୋଭାବରୁ ବହୁତ କିଛି ଶିଖିପାରିବେ। ମୋଦି କହିଛନ୍ତି, ଦୈନନ୍ଦିନ ଜୀବନରେ ସକ୍ରିୟ ଥିବା ସମୟରେ ଆତ୍ମଜୀବନୀ ପାଇଁ ସମୟ ବାହାର କରିବା ବହୁତ କଷ୍ଟକର। ରାମନାଥ କୋବିନ୍ଦ ମଧ୍ୟ ଆମ ସମସ୍ତଙ୍କ ପାଇଁ ଏହା କରିଛନ୍ତି, କାରଣ ତାଙ୍କ ଜୀବନରେ ଏପରି ବହୁତ କିଛି ଅଛି ଯେଉଁଥିରେ ଗରିବ ଓ ବଞ୍ଚିତ ପୃଷ୍ଠଭୂମିର ଅନେକ ଲୋକେ ନିଜ ଜୀବନର ପ୍ରତିଫଳନ ଦେଖିପାରିବେ। ସାଧାରଣ ପରିବାରଗୁଡ଼ିକ କିପରି କଠିନ ପରିସ୍ଥିତିରେ ମଧ୍ୟ ସଚ୍ଚୋଟ ରୁହନ୍ତି, କିପରି ସେହି ଆଦର୍ଶଗୁଡ଼ିକୁ ପରବର୍ତ୍ତୀ ସମୟରେ ଆମ ଜୀବନର ମୂଳଦୁଆ ହୋଇଯାଏ, କିପରି ଆମର କଠିନ ସମୟରେ ମୂଲ୍ୟବୋଧ ଆମକୁ ସାରା ଜୀବନର ଆଲୋକିତ କରିଚାଲେ, ଏପରି ଏକ ପବିତ୍ରତା ଆମକୁ ରାଷ୍ଟ୍ରସେବା କରିବାକୁ ଶକ୍ତି ପ୍ରଦାନ କରେ, ତାହା ଆତ୍ମଜୀବନୀରୁ ଜାଣିବାକୁ ମିଳିପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।